ନମସ୍କାର, ଆଫତାବ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜିର ସ୍ପେଶାଲ ରିପୋର୍ଟ, ବିବାଦରେ ଆମେରିକା ଚୀନ ସମ୍ପର୍କ। ଆମେରିକା ଏବଂ ଚୀନ ବିଶ୍ୱର ଉଭୟ ଶକ୍ତିଶାଳୀ ଦେଶ, କିନ୍ତୁ ଦୀର୍ଘ ବର୍ଷ ହୋଇଯିବ ଉଭୟ ଦେଶ ମଧ୍ୟରେ ଦେଖିବାକୁ ମିଳିଥିଲା କଥା କଟାକଟି। ଏବେ ଆମେରିକା ଚୀନ ମଧ୍ୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକକୁ ନେଇ ସମଗ୍ର ବିଶ୍ୱ ଆଶାବାଦୀ ହୋଇଥିବା ବେଳେ ଏହା କିନ୍ତୁ ନୈରାଶ୍ୟଜନକ ସାବ୍ୟସ୍ତ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଚେଷ୍ଟାରେ ଦୁଇ ଦେଶ ମଧ୍ୟରେ ଏହି ବୈଠକ ଆୟୋଜିତ ହୋଇଥିଲା। ନିର୍ଦ୍ଦିଷ୍ଟ କେତେକ ପ୍ରସଙ୍ଗରେ ପ୍ରତିପକ୍ଷ ଅଧିକାରୀ ପରସ୍ପରକୁ ସମାଲୋଚନା ଏବଂ ଦୋଷାରୋପ କରିବା ଦେଖିବାକୁ ମିଳିଥିଲା। ଫଳରେ ବୈଠକରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଦେଖିବା ଏହି ରିପୋର୍ଟରେ। ଆମେରିକୀୟ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍, ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସୁଲିଭାନ ଏବଂ ଚୀନର ବରିଷ୍ଠ କୂଟନୀତିଜ୍ଞ ୟାଙ୍ଗ ଜିଏଚ୍ ଏବଂ ୟାଙ୍ଗ ୟିଙ୍କ ଭଳି ଉଚ୍ଚ ପଦସ୍ଥ ନେତାଙ୍କ ଉପସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଚେଷ୍ଟାରେ ଦୁଇ ଦେଶ ମଧ୍ୟରେ ଏହି ବୈଠକ ଆୟୋଜିତ ହୋଇଥିଲା। ନିର୍ଦ୍ଦିଷ୍ଟ କେତେକ ପ୍ରସଙ୍ଗରେ ପ୍ରତିପକ୍ଷ ଅଧିକାରୀ ପରସ୍ପରକୁ ସମାଲୋଚନା ଏବଂ ଦୋଷାରୋପ କରିବା ଦେଖିବାକୁ ମିଳିଥିଲା। ଫଳରେ ବୈଠକରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆଲାସ୍କାର ଆଙ୍କରେଜ ସ୍ଥିତ କ୍ୟାପ୍ଟେନ୍ କୁକ୍ ହୋଟେଲରେ ଆୟୋଜିତ ଏହି ବୈଠକ ବିଫଳ ହେବା ପାଇଁ ଆମେରିକା ପକ୍ଷରୁ ଚୀନକୁ ଦୋଷାରୋପ କରାଯାଉଥିବା ବେଳେ ଚୀନ ମଧ୍ୟ ଆମେରିକା ବିରୋଧରେ ସମାନ ଅଭିଯୋଗ ଆଣିଛି। ଆମେରିକାର ବୈଦେଶିକ ସଚିବ ବ୍ଲିଙ୍କେନ୍ କହିଛନ୍ତି, ଚୀନ ବୈଠକର ନିୟମ ଉଲ୍ଲଂଘନ କରିଛି। ବୈଠକରେ ବୈଷୟିକ ବ୍ୟବସ୍ଥାକୁ ସମ୍ମାନ ଦିଆନଗଲେ ପରିଣତି ଭୟାବହ ହେବ ବୋଲି ମତପ୍ରକାଶ ପାଇବା ପରେ ଚୀନ ଚିହିଁକି ଉଠିଥିଲା। ଆମେରିକା ପକ୍ଷରୁ ସେ ପ୍ରତିନିଧିତ୍ୱ କରୁଥିବାରୁ ସେ ଜିଙ୍ଗ ଜିଆଙ୍ଗ, ହଙ୍କ ଆଦି ଅଞ୍ଚଳରେ ଚୀନ ଚଳାଇଥିବା କାର୍ଯ୍ୟକଳାପକୁ ବୈଠକ ଅବସରରେ ବିରୋଧରେ କରିଥିଲେ। ଚୀନ ପକ୍ଷରୁ ମାନବାଧିକାର ଉଲ୍ଲଂଘନ କରାଯାଉଥିବା ନେଇ ବିଶ୍ୱ ସ୍ତରରେ ଦେଖାଦେଇଥିବା ଉଦ୍ବେଗ ସମ୍ପର୍କରେ ସେ ଜୋର ଦେଇଥିଲେ। ଏତଦ୍‌ବ୍ୟତୀତ ଆମେରିକା ସମେତ ଏକାଧିକ ରାଷ୍ଟ୍ର ଉପରେ ଚୀନ ପକ୍ଷରୁ କରାଯାଉଥିବା ସାଇବର ଆକ୍ରମଣ ତଥା ଆର୍ଥିକ ଚାପ ସୃଷ୍ଟି କରିବା ପାଇଁ କରାଯାଉଥିବା ପ୍ରକ୍ରିୟାକୁ ଚୀନ ବନ୍ଦ କରିବା ଉଚିତ, ନଚେତ୍ ଏହାଦ୍ୱାରା ଅନ୍ତର୍ଜାତୀୟ ସମ୍ପର୍କ ପ୍ରଭାବିତ ହେଉଛି ବୋଲି ସେ କହିଥିଲେ। ଅପରପକ୍ଷରେ ଚୀନ ପକ୍ଷରୁ ଆମେରିକାରେ ଦୈନନ୍ଦିନ ମାନବାଧିକାର ହନନ ଭଳି ଘଟଣା ଘଟୁଥିବା ଦର୍ଶାଯାଇଥିଲା। ଚୀନ ପ୍ରତିପକ୍ଷ ୟାଙ୍ଗ କହିଥିଲେ, ଆମେରିକା ପ୍ରଥମେ ଏ ପ୍ରକାର ସ୍ଥିତିକୁ ସୁଧାରିବା ଉଚିତ। ୟାଙ୍ଗ ନିଜ 15 ମିନିଟ୍ ଭାଷଣରେ ବ୍ଲିଙ୍କେନଙ୍କ କଥାକୁ କାଉଣ୍ଟର କରିବା ଦେଖିବାକୁ ମିଳିଥିଲା। ପରେ ଆମେରିକା ଅଧିକାରୀଙ୍କ ପକ୍ଷରୁ ଉଠାଯାଇଥିବା ସବୁ ପ୍ରସଙ୍ଗକୁ ଚୀନର ପ୍ରତିପକ୍ଷ ଅଧିକାରୀମାନେ କଟାକ୍ଷ ତଥା ସମାଲୋଚନା କରିବା ଭଳି ଢାଞ୍ଚାରେ ପ୍ରତିକ୍ରିୟା ରଖିଥିଲେ। ଏହାପରେ ବୈଠକରେ ଉଭୟ ଦେଶର ପ୍ରତିନିଧିଙ୍କ ମଧ୍ୟରେ କିଛି ସମୟ ପାଇଁ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା, ଯାହାକି ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କରିଦେଇଥିଲା। Bureau report, Aftab news. ସେହିପରି ବେଜିଂ ବିପକ୍ଷରେ ଟ୍ରମ୍ପ ପ୍ରଶାସନ ଗ୍ରହଣ କରିଥିବା କଠୋର କଟକଣା କୋହଳ କରାଯିବ ନାହିଁ ବୋଲି ସିଧାସଳଖ ବୈଠକରେ ସ୍ପଷ୍ଟ କରାଯାଇଛି। ବରଂ ମିତ୍ର ରାଷ୍ଟ୍ରମାନଙ୍କ ସହ ମିଶି ଉକ୍ତ କଟକଣା ସବୁକୁ ଅଧିକ କଠୋର କରିବା ଲାଗି ବାଇଡେନ୍ ପ୍ରଶାସନ ବ୍ୟବସ୍ଥା କରିବା ନେଇ ଆମେରିକା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.aftabnews.in। ରହୁଛି, ନମସ୍କାର।